ସରିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଇନ 2023କୁ କାର୍ଯ୍ୟକାରୀ କରିବା ପାଇଁ ପାରିତ ହେଲା ସଂକଳ୍ପ। ଗୋଟିଏ ଦିନରେ 13 ଘଣ୍ଟା 45 ମିନିଟ ଧରି ଚାଲିଲା ବିଧାନସଭା। ଗତକାଲି ଦିନ 11ଟାରୁ ଆରମ୍ଭ ହୋଇଥିବା ଅଧିବେଶନ ରାତି 12ଟା 45 ପର୍ଯ୍ୟନ୍ତ ଚାଲିଥିଲା। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ଦିନ ତମାମ ଗୃହରେ ଆଲୋଚନା ହୋଇଥିଲା। ସମସ୍ତ ଦଳର 40ରୁ ଅଧିକ ବିଧାୟକ ଓ ବିଧାୟିକା ଆଲୋଚନାରେ ଭାଗ ନେଇଥିଲେ। ଅଧିବେଶନ ଶେଷରେ ବାଚସ୍ପତିଙ୍କ ସହ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ଉପନେତା ଓ କଂଗ୍ରେସ ବିଧାୟକ ଦଳ ନେତା ଗୃହ ଆଲୋଚନାରେ ଭାଗ ନେଇଥିଲେ। ପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ ଘୋଷଣା ହୋଇଥିଲା।
ଏଥର ଯେଉଁ 2003 ମସିହାରେ, 2023 ମସିହାରେ ଯେଉଁ ଆସିଲା, ଏଥିରେ ସର୍ବସମ୍ମତିକ୍ରମେ ଆକୁ ପାସ୍ କରିଛନ୍ତି। 33% women reservation parliament pass କରିଛନ୍ତି, 33% women reservation assembly pass କରିଛନ୍ତି, 33 34 ଏରେ ଯେ ଏଇ reservation will work out followed by delimitation and census। ଏକଥାଟା ଏଇମାନେ କରିଛନ୍ତି। ଏଇମାନେ ଆଙ୍କର ବି ସେତେବେଳେ 12 ଜଣ ଏମ୍ପି ଲୋକସଭାରେ, 8 ଜଣ ରାଜ୍ୟସଭାରେ ଥିଲେ। ଏଇମାନେ ବି ସେଥିରେ ଭୋଟ ଦେଇଛନ୍ତି। ଏମାନେ ଯେତେବେଳେ ସେଟାରେ ଭୋଟ ଦେଲେ, ସେତେବେଳେ ସେମାନେ ପ୍ରସ୍ତାବ ଆଣିଲେନି ଯେ ଡିଲିମିଟେସନ୍ ଆମେ କରିବୁନି, ଆମେ ସେନ୍ସସ୍ କରିବୁନି।
ମହିଳା ସଂରକ୍ଷଣ ସମ୍ବନ୍ଧରେ ଯଦି କିଛି ନିଷ୍ପତ୍ତି ଅଗ୍ରଣୀ ହିସାବରେ ନେଇଥାଏ, ତାହା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା। ତେଣୁ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ସପକ୍ଷରେ ଅଛି। କିନ୍ତୁ ଯେଉଁ ସାରୁ ଭିତରେ ମାରୁ ସରକାର ରଖୁଛନ୍ତି, ରାଜନୈତିକ ଅଭିସନ୍ଧି ରଖୁଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳ ସେ କଥାଟାକୁ ଧରୁଛି। ଧରିଲା ବେଳକୁ ସେମାନେ ଭିନ୍ନ ରୂପରେ ଚିତ୍ରଣ କରୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖାଯାଏ, ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକ କରିଛନ୍ତି, ମହିଳାମାନଙ୍କ ପାଇଁ ବିଜୁ ପଟ୍ଟନାୟକ କରିଥିଲେ ଏବଂ ମହିଳାଙ୍କ ପାଇଁ ବିଜୁ ଜନତା ଦଳ ହିଁ ଲଢ଼ୁଛି।